କେନ୍ଦୁଝର ପାଟଣା ତହସିଲ କୁଆପସି ଗାଁରେ ହେବାକୁ ଥିବା ରାଇସ୍ ମିଲ୍କୁ ସ୍ଥାନୀୟ ଲୋକଙ୍କ ବିରୋଧ। ରାଇସ୍ ମିଲ୍ ହେଲେ ଚାଷ ଜମି ପ୍ରଭାବିତ ହେବ, ତା ସହ କାରଖାନା ନିର୍ଗତ ଧୂଳି ଧୂଆଁରେ ରୋଗ ବ୍ୟାପିବା ଆଶଙ୍କା ବି ରହିଛି। ସେଥିପାଇଁ ଗାଁ ପଲ୍ଲୀ ସଭାରେ ରାଇସ୍ ମିଲ୍କୁ ବିରୋଧ କରିଥିଲେ ଗାଁ ଲୋକେ। ଏହାପରେ ବଡ଼ପାଟଣା ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତାବିତ ରାଇସ୍ ମିଲ୍ ମାଲିକଙ୍କୁ ଖାରଜପତ୍ର ଦିଆଯାଇଥିଲା। ଏବେ ପୁଣି ଥରେ ପଲ୍ଲୀ ସଭା କରିବାକୁ ସରପଞ୍ଚ ନୋଟିସ୍ ଦେଇଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଇସ୍ ମିଲ୍ ନିର୍ମାଣ ହେଲେ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଲୋକେ।
ତ ଆଜ୍ଞା, ରାଇସ୍ ମିଲ୍ ହେବ ବୋଲି କହୁଛନ୍ତି। ଆଗରୁ ବି ଆମେ ମନା କରିଥିଲୁ, ତଥାପି ସେମାନେ ଜୋର ଜବରଦସ୍ତ ପୁଣି ଆଉ ଥରେ ନୋଟିସ୍ କରିକି ସରପଞ୍ଚ ବାବୁ ଏଠି ଆଉ ରାଇସ୍ ମିଲ୍ ହେବା ପାଇଁ ଆଉ ନୋଟିସ୍ ମାରିଛନ୍ତି, ଆଉ ଥରେ ପୁଣି ମିଟିଂ ହେବ ବୋଲିକିରି। ଆମେ ତ ଆଗରୁ ବି ବିରୋଧ କରିଥିଲୁ, ଏବେ ବି ବିରୋଧ କରୁଛୁ ଏବଂ ଭବିଷ୍ୟତରେ କରିବା ପାଇଁ ବି ଆମେ ଚେଷ୍ଟାରେ ରହିଛୁ।
ପାନୀୟ ଜଳର ଅସୁବିଧା, ଚାଷର କ୍ଷତି ହେବ ଏବଂ ଯେଉଁ ଧୂଳି ଧୂଆଁ ଉଡ଼ିବ ସେଥିରେ ଗୋରୁ ଗାଈ ଇଫେକ୍ଟ ହେବ, ମଣିଷଙ୍କର ଇଫେକ୍ଟ ହେବ। ସେଇଥିପାଇଁ ପଲ୍ଲୀସଭାରେ ବିରୋଧ କରାଯାଇଛି ଏବଂ ଆଗକୁ।